ଜୁହାର। ମାନସ-ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ମନ କେ ଜାନି ନୂଆ କଥାନିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କଥାନି ହେଉଛି ନାସ୍ତିକ, ଯାହାକି ଲେଖିଛନ୍ ଆଉ ପଢ଼ିଛନ୍ ସୁତକୀର୍ତୀ ତ୍ରିପାଠୀ। ତାହେଲେ ଚାଲୁନ୍ ଶୁନ୍ମା କଥାନିଟା। ନିର୍ମଲା ଦେବୀଙ୍କର ମନେ ସବୁବେଳେ ଗୋଟେ ଦୁଃଖ ଯେ ତାଙ୍କର ସ୍ୱାମୀ ଜୟକୃଷ୍ଣ ବାବୁ ସବୁବେଳେ ମନ୍ଦିର, ମହାପୁରୁ ଦର୍ଶନ, ପୂଜାପାଠ କଥା କହିଲା ମାନେ କଥାକେ ନାଇଁ ଶୁଣଲା ବାଗିର ବ୍ୟବହାର କରସନ୍। ଯେତେବେଲେ ବି ମନ୍ଦିର ଯିମା ବୋଲି ଡାକଲେ କି ବାଧ୍ୟ କଲେ, କାମ ଅଛି, ଟାଇମ୍ ନାଇଁନ ବାଗିର ମିଛ୍ ବାହାନା ଗୁଡ଼ାଦୁ କରି କଥାଟାକେ ବାହାରେଇ ଦେସନ୍। ତାଙ୍କର ନାଁ ଜୟକୃଷ୍ଣ, ଶୁଣଲା କି ଲାଗ୍ବା ଯେ ଲୋକଟା ବଢ଼େ ଭକ୍ତଟେ ହେଇଥିବା। ହେଲେ ବରଷ ବରଷ ଧରି ବାବୁ ମନ୍ଦିର ଯିବାର ତ ଦୂରର କଥା, ମନ୍ଦିରର ଦୁଆର ତକ୍ ମାଡ଼ବାର ବି ତାକର ଲାଗି କାଠିକର ପାଟ ଏ। ନିର୍ମଲା ଦେବୀ କିନ୍ତୁ ତାକର୍ନୁ ପୁରା ଅଲଗା। ନିଜର ନାଁ ବାଗିର ନିର୍ମଲ ହୁରୁଦ ତାଙ୍କର। ସବୁବେଳେ ପୂଜା ପାଠ କରୁଥିବେ ଆଉ ମହାପୁରୁକେ ମାଗୁଥିବେ ଯେ ତାକର ପରିବାରକେ ସେ ଛତର ତଲେ ଢାପି ରଖିଥାଉନ୍। ଉପାସ, ମାନସିକ, ବ୍ରତ, ପୂଜା କେନ୍ସିଥି ଟିକେ ବି ଉନା ନାଇଁ କରନ୍ ସେ। ହେଲେ ସେଦିନ ଜୟକୃଷ୍ଣ ବାବୁଙ୍କୁ ମନ୍ଦିର ଯିବାକେ ପଡ଼ଲା। ହେନ୍ତା ଜରୁରୀ କାରଣଟେ ବି ଥିଲା। ତାଙ୍କର ଗୁଟେ ବୋଲି ଝି ନିବେଦିତାର ପହେଲା ଜନ୍ମଦିନ ଥିଲା ସେଦିନ। ନିର୍ମଲା ଦେବୀଙ୍କର ଏକା ଜିଦ୍ ଯେ ବୁଇ ସେଦିନ ନୂଆ କପଡ଼ା ପିନ୍ଧିଲା ପରେ ସବୁନୁ ଆଗ ମହାପୁରୁ ଦର୍ଶନ କରବା, ସେଟା ଫେର୍ ଘର ପାଖର ଶିବ ଗୁଡ଼ିନ। ସେନ ପାଦୁକା ପାଇଲା ପରେ ବାକି ଜନ୍ମଦିନ କେନ୍ତା ମନା ହେବା ସେଟା ଚିନ୍ତା କରାଯିବା। କେନ୍ ବଢ଼ି କଥାଟେ ଇଚ୍ଛା କରିଦେଇଥିଲେ ନିର୍ମଲା ଦେବୀ, ଘର ପାଖର ମନ୍ଦିର ଦର୍ଶନ ତ। ବାଧ୍ୟ ହେଇକରି ଜୟକୃଷ୍ଣ ବାବୁ ମନ ନାଇଁ ଥାଇକିରି ବି ରାଜି ହେଲେ। ଯେନ୍ତା ଆଗରୁ କଥା ହେଇଥିଲେ, ବୁଇର ଜନ୍ମଦିନ ସକାଲୁ ସକାଲୁ ମନ ନାଇଁ ଥିଲେ ବି ବାଧ୍ୟ ହେଇକରି ଜୟକୃଷ୍ଣ ବାବୁ ସପରିବାର ଶିବ ମନ୍ଦିରକେ ପହଞ୍ଚିଲେ। ଯେନ୍ ଭଗବାନଙ୍କୁ ବ୍ୟସ୍ତ ଜୀବନ ଆଉ ଜଞ୍ଜାଲ କାମର ବାହାନା ଦେଖେଇକିରି ଦର୍ଶନ କରି ନାଇଁ ଆସି ପାରବାର୍ ବୋଲି ଯୁକ୍ତି କରୁଥିଲେ, ତାଙ୍କର ହିଁ କୃପାନୁ ଆଜି ମନ୍ଦିର ଦର୍ଶନର ସୁଯୋଗଟେ ମିଲିଥିଲା। ମନ୍ଦିର ଭିତରେ ପାଦ ଦଉ ଦଉ ତାଙ୍କର ମନଟା ପସ୍ତେଇ ହେଲା। ନିଜକେ ନିଜ ଧିକାରୀ ହେଲେ ସେ ଯେ କାଁ କରି ମିଛ୍ ବାହାନା ମାନେ କରି ଆଏଜ୍ ତକ୍ ମନ୍ଦିରକେ ନାଇଁ ଆସୁଥାଇ ବୋଲି। ସଥେ କେତେ ମନକେ ଶାନ୍ତି ନାଇଁ ମିଲୁଛେ ଇ ଶାନ୍ତ ଆଉ ପବିତ୍ର ଜାଗାନ। ମନ୍ଦିରର କାନ୍ଥିମାନକେ ଖୁଦେଇ ହେଇଥିବା ନିର୍ବାକ ମୂର୍ତ୍ତି ଆଉ ଚିତ୍ରା ହେଇଥିବା ଫଟୋମାନଙ୍କର ଭିତରେ ବି ଜୟକୃଷ୍ଣ ବାବୁ ଦେଖିପାରୁଥିଲେ ଛଲ ଛଲ ଜୀବନ। ବହୁତ ଦିନୁ ତାଙ୍କର ମନ ଭିତରେ ଜମା ହେଇଥିବା ଭାବମାନେ ମହମ ବାଗିର ତରଲି ଯାଉଥାନ୍। ମନ ଭିତରୁ ଅଫସୋସ ଦୂର କରିପାରିଲେ ପାପ ବି ପୁଣ୍ୟ ବାଗିର ଲାଗ୍ସି। ନିଜର ସବୁ ଅଫସୋସ ଅଭିମାନକେ ତ୍ୟାଗ କରିଦେଇ ପୁରା ସମର୍ପଣ ଭାବ ନେଇକରି ଆଁଖ ବନ୍ଦ କଲେ ଜୟକୃଷ୍ଣ ବାବୁ। ଭିତରେ ଭିତରେ ପରମେଶ୍ୱରକେ କ୍ଷମା ମାଗୁଥାନ୍ ତାଙ୍କର ଆଏଜ୍ ତକ୍ କରିଥିବାର ଭୁଲ ଲାଗି। ମହାପୁରୁ ବି ତାଙ୍କୁ କ୍ଷମା ଦେଇ ଦେଇଛନ୍ କି ଇ ଅନୁଭବରେ ଗୋଟେ ଅଦ୍ଭୁତ ଆତ୍ମତୃପ୍ତି ତାଙ୍କୁ ମିଲୁଥାଏ। ମନ୍ଦିରର ଗମ୍ଭୀରା ଭିତରକେ କେତେବେଳେ ତାଙ୍କର ପାଦ ଯୁଡ଼ାକ ବଢ଼ିଗଲା ସେ ଜାନି ବି ନାଇଁ ପାରିଲେ। ମେସିନ୍ ଗୋଟେ ବାଗିର ଯାଇକରି ଶିବଲିଙ୍ଗ ପାଖେ ମୁଡ ନୁଏଇକରି ବସି ପଡ଼ଲେ ସେ। ବହୁତ ବେଲ ତକ୍ ଏକସ୍କଟି ଦେଖୁଥାନ୍ ଶିବଲିଙ୍ଗକେ, ଆଉ ଧାର ଧାର ଲୁହ ବହି ଯାଉଥାଏ ତାଙ୍କର ଦୁହିଁ ଆଖିନୁ। ଇତାର ଆଗରୁ ଏନ୍ତା ଦିବ୍ୟ ଅନୁଭବ କେଭେ ନାଇଁ ହେଇଥାଇ ତାଙ୍କୁ। ଜୟକୃଷ୍ଣ ବାବୁକୁ ପାଖେ ନାଇଁ ପାଇକରି ନିର୍ମଲା ଦେବୀ ସବୁଆଡ଼େ ମନେ ମନେ ଖୋଜି ବସୁଥାନ୍। ଠିକ୍ ସେତ୍କି ବେଲେ ତାଙ୍କର ନଜର ପଡ଼ଲା, ଜୟକୃଷ୍ଣ ବାବୁ ରୁମାଲ ଥି ଆଁଖ ପୁଛି ପୁଛି ଗମ୍ଭୀରା ଭିତରୁ ବାହାରି ଆସୁଛନ୍। କାଣା ଗୁଟେ କହିବେ ବୋଲି ଭାବୁଥାନ୍ ସେ, ଦେଖିଲେ ନିବେଦିତାକେ କାନ୍ଧେ ବସେଇକରି ବୁଲି ବୁଲି ସବୁଆଡ଼େ ମହାପ୍ରଭୁ ଦର୍ଶନ କରଉଛନ୍ ଜୟକୃଷ୍ଣ ବାବୁ। ଏ ଘଟଣା ପରେ ନିର୍ମଲା ଦେବୀ କେଭେ ବି ଜୟକୃଷ୍ଣ ବାବୁଙ୍କୁ ମନ୍ଦିର ଯିବା ଲାଗି ବାଧ୍ୟ ନାଇଁ କରନ୍। କାଁ ହେଲା ଯେ କି ଆଜିକାଲି ଜୟକୃଷ୍ଣ ବାବୁ ନିଜେ ସବୁଦିନ ଅଫିସ ଯିବାର ଆଗରୁ ଘର ପାଖ ମନ୍ଦିର ଆଗେ ମୁଡ଼ିଆଟେ ନିଶ୍ଚୟ ମାରିକରି ଯାଏସନ୍। ଗପଟା ଶୁଣୁଥିଲେ, ଗପର ନାଁ ଥିଲା ନାସ୍ତିକ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛେ, ଜୁହାର।